ଆମେ ଏବେ ଫିନିକ୍ସ ମାର୍କେଟ ସିଟି ମଲ୍ ଦେଇକି ଯାଉଛେ ଆଉ ତାର ଡେକୋରେସନ୍ ସବୁବେଳେ ହିଁ ଅଲ୍ଟିମେଟ୍ ହିଁ ଥାଏ। ବହୁତ ସୁନ୍ଦର ଡେକୋରେସନ୍ ସବୁବେଳେ କରିଥାଏ। କେତେ ବଡ଼ କ୍ରିସମସ୍ ଟ୍ରି, ଲାଇଟନିଂ ସବୁବେଳେ ବହୁତ ଜବରଦସ୍ତ ଥାଏ। ତ ଜଷ୍ଟ ଫିନିକ୍ସ ମଲ୍ କ୍ରସ୍ କରୁ କରୁ ହିଁ ଆପଣଙ୍କର ଆସିଯିବ ପାଇ ଇଲେକ୍ଟ୍ରୋନିକ୍ସ, ଯେଉଁଠିକି ଆମେ ଦେଖିବାକୁ ଯାଉଛେ ଆମ ଫ୍ରିଜ୍। ତ ଆମେ ପହଞ୍ଚିଗଲେ ଫାଇନାଲି ପାଇ ଇଲେକ୍ଟ୍ରୋନିକ୍ସରେ। ଆସନ୍ତୁ ଦେଖିବା। ତଳ ଫ୍ଲୋରଟାରେ ତାର ସବୁ ଟିଭି ବଗେରା ଅଛି, ବାକି ସବୁ ଇଲେକ୍ଟ୍ରୋନିକ୍ସ ଅଛି। ଫାର୍ଷ୍ଟ ଫ୍ଲୋରରେ ଅଛି ଫ୍ରିଜ୍। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ଫ୍ରିଜ୍ର। ବଟ୍ ଆମକୁ ଦରକାର ସାଇଡ଼୍ ବାଇ ସାଇଡ଼୍। ଦେଖିବା ସାଇଡ଼୍ ବାଇ ସାଇଡ଼୍ରେ କେମିତି କଲେକ୍ସନ୍ ରହୁଛି। ଛୋଟ ଛୋଟ ଫ୍ରିଜ୍ର ଗୁଡ଼ାକରେ ମାନେ 3D ଆଉ ପ୍ରିଣ୍ଟ ବହୁତ ସୁନ୍ଦର ସୁନ୍ଦର ଆସୁଛି, କଲର୍ ବି ବହୁତ ବଢ଼ିଆ ଆସୁଛି। ବଟ୍ ସାଇଡ଼୍ ବାଇ ସାଇଡ଼୍ରେ ଓନ୍ଲି ସିଙ୍ଗଲ୍ କଲର୍ ଆସୁଛି, ତାର କିଛି ବି 3D prints ରହୁନି। ବଟ୍ ଆମକୁ ତ ଷ୍ଟୋରେଜ୍ ଦରକାର, ତ ଆମେ ସାଇଡ଼୍ ବାଇ ସାଇଡ଼୍ ହିଁ ଯିବୁ।
ତ ଏଠି ଆମକୁ ଭଲ ଡିଲ୍ ମିଳିଲାନି, ତ ଆମେ ଅବିକା ଯାଉଛୁ ଆଦିଶ୍ୱର। ସେ କହିଛି ଆମକୁ ୟାଠାରୁ ଭଲ ପ୍ରାଇସ୍ରେ ଦେବାକୁ। ଦେଖିବା ସେଠି କେତେ ଭଲ ଡିଲ୍ ମିଳୁଛି। ଯଦି ସେଠି ମିଳିଯିବ, ସେଇଠି ଆମେ ଆଜି ବୁକ୍ କରିକି ପଳେଇ ଆସିବୁ। ଆଉ ଡେଲିଭରି କେବେ କ'ଣ ଦେଉଛି ପଚାରିବା। ଚାଲନ୍ତୁ ଯିବା ଆଦିଶ୍ୱର ଷ୍ଟୋର୍।
ଆଦିଶ୍ୱର ଯିବା ପୂର୍ବରୁ ଚାଲନ୍ତୁ ଯିବା ଉଡୁପି। ବହୁତ ଭୋକ ଲାଗିଲାଣି। ଉଡୁପିରେ ମସଲା ଦୋସା ଖାଇବାକୁ ବହୁତ ଇଚ୍ଛା। ଚାଲନ୍ତୁ ଖାଇବା ମସଲା ଦୋସା। ମସଲା ଦୋସା, ଚଟଣି ଆଉ ସମ୍ବର ୱାନ୍ ଅଫ୍ my favourite. ତ ଆଗ ଖାଇଦେବା, ପେଟ ପୂଜା କରିଦେବା, ତାପରେ ଆମେ ଯିବା ଆଦିଶ୍ୱର ଫ୍ରିଜ୍ ଦେଖିବା ପାଇଁ। ଖାଇସାରିକି ଆମେ ପହଞ୍ଚିଯାଇଛୁ ଫାଇନାଲି ଆଦିଶ୍ୱରରେ, just side of Udupi park. ଆଉ ଏଇଠି ଆମକୁ ଭଲ ଡିଲ୍ ମିଳିବାର ଚାନ୍ସେସ୍ ଅଛି। ଚାଲନ୍ତୁ ଦେଖିନେବା କେଉଁ ଫ୍ରିଜ୍ଟା ଆମକୁ ପସନ୍ଦ ଆସିଲା। ତ ଫାଇନାଲି ଆମେ higher side by side fridge ପସନ୍ଦ କରିଲୁ, କାହିଁକିନା ତା ଷ୍ଟୋରେଜ୍ ବି ବହୁତ ଭଲ ଅଛି ଆଉ କଲର୍ ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ବହୁତ ସାରା ଷ୍ଟୋରେଜ୍ ଅଛି, ତ ଆମ ପାଇଁ ଏନଫ୍। ତଳ ପୋର୍ସନଟା ତାର ଫ୍ରିଜର୍ ଅଛି ଆଉ ଫ୍ରିଜର୍ରେ ବି ଷ୍ଟୋରେଜଟା ବହୁତ ଭଲ ଅଛି। ସିକ୍ସ ଷ୍ଟୋରେଜ୍, ଏପଟେ ତିନିଟା, ସେପଟେ ତିନିଟା, ରାଇଟ୍ ଆଣ୍ଡ ଲେଫ୍ଟ। ବହୁତ ବଢ଼ିଆ ଲାଗୁଛି। ଡିଲ୍ ବି ଭଲ ମିଳିଛି। ତ ଫାଇନାଲ୍ ଆମେ ଏଇଟା କଲୁ, ବଟ୍ ଆମେ ଡେଲିଭରି ଟିକେ ଲେଟ୍ରେ ନେବୁ, କାହିଁକିନା ଘରେ ଟିକେ ରିନୋଭେସନ୍ କାମ ଚାଲିଛି। ତ ଫାଇନାଲି ଆମେ ହାୟର ଅର୍ଡ଼ର କରିଲୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। See you in my next video. Till then, bye bye.